ମାତାଙ୍କର ଶ୍ରୀମନ୍ତ ସିନ୍ଦୁର ଭାଙ୍ଗି ଚୁରମାର ହୋଇଗଲା ହସ୍ତର ଶୃଙ୍ଖଳ। ପିତୃ ହରା ହୋଇଗଲେ ଆମ୍ଭେ ତିନି ଭାଇ।
ସେତିକି ନୁହଁ ଭାଇ, ତୁମ ପିତା ସୁନ୍ଦର କେତକୁ ବଧ କରିବା ସଙ୍ଗେ ସଙ୍ଗେ ମୋ ପିତା ଉପସୁନ୍ଦରକୁ ମଧ୍ୟ ବଧ କଲେ। ଏଇ ଋଷି ମୁନିମାନେ ମାତାଙ୍କୁ ଜାଳିଦେଲେ ପ୍ରଚଣ୍ଡ ଅଗ୍ନିରେ। ଆଉ ସେ କଥା ମନେ ପଡ଼ିଗଲେ ଭାଇ, ରକ୍ତରେ ମୋ ଲାଗିଯାଏ ନିଆଁ।
ପଦ ତଳେ ନ ରଖିବି ମୁନି ଋଷି ଜନ। ଆଜିଠାରୁ ଶହ ଶହ ଶବ୍ଦ ଶୁଭିବ ନାହିଁ ଏହି ସିଦ୍ଧ ପାଇଁ। ଏହି ତୀକ୍ଷ୍ଣ ଖରାଘାତେ ବ୍ୟସ୍ତ ବ୍ୟସ୍ତ କରି କାତର ସର୍ବାଙ୍ଗ ରକ୍ତ ହୋଲି ଖେଳି ନେବ ପିତୃ ପ୍ରତିଶୋଧ।
ମାତା ରଖିବା ଭୟରେ, ମାତା ରଖିବା ଭୟରେ ଲୋଭୀ ଛତ୍ରୀ ଯଜ୍ଞ କରୁଛନ୍ତି ମୁନି ଋଷିଗଣ। ଋଷି ବିଶ୍ୱାମିତ୍ର ସର୍ବ ମୁନି ଋଷିଙ୍କୁ କରିଲ ଶସ୍ତ୍ର। ଆମ୍ଭମାନଙ୍କୁ ବିନାଶ କରିବା ପାଇଁ କରୁଅଛି ଯତ୍ନ। ଯଜ୍ଞରୁ ସୃଷ୍ଟି କରିବ ନୂଆ ନୂଆ ଅସ୍ତ୍ର ଶସ୍ତ୍ର। ଚାଲ ଚାଲ ଭାଇ, ବିନାଶ କରି ମୁନି ଋଷିଗଣ ନେବ ପିତୃ ହତ୍ୟାର ତୀବ୍ର ପ୍ରତିଶୋଧ।
ହଁ ସୁବାସ। ଭାଇ, ତୁମେ ସେ ବଡ଼ ବଡ଼ ଋଷି ଗୁଡ଼ାକୁ ମାରି ଖାଇଗଲେ, ଆଉ ଯୋଉ ଛୋଟ ଛୋଟ ଋଷି ଗୁଡ଼ାକ ଅଛନ୍ତି ସେମାନଙ୍କୁ ମୁଁ ଚରିଯିବି। ଆଉ ସିଦ୍ଧ ପରେ ନ ଶୁଣିବ ସୁହା ସୁହା ଶବ୍ଦ।